ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସିକିମରୁ କାହିଁକି ଟିକସ ଆଦାୟ କରନ୍ତି ନାହିଁ ସରକାର? ସିକିମରେ ଆପଣ କେତେ ବି ରୋଜଗାର କରନ୍ତୁ, କେତେ ବି ଧନୀ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ ଟ୍ୟାକ୍ସ। ଚୋଗଲ୍ୟାଙ୍କ ବିରୋଧ ଏବଂ ଚୀନର ଚାପ, 50 ବର୍ଷ ପୂର୍ବରୁ କିପରି ଭାବରେ ଭାରତରେ ମିଶିଥିଲା ସିକିମ? କାହିଁକି ଭାରତ ସରକାର ସିକିମକୁ କରିଛନ୍ତି ଟାକ୍ସ ଫ୍ରି ରାଜ୍ୟ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜନୈତିକ ଅସ୍ଥିରତା ଏବଂ ରଣନୈତିକ ଆବଶ୍ୟକତା ଓ ଜନମତ ସଂଗ୍ରହ ଆଧାରରେ 1975ରେ ଭାରତ ସହିତ ସିକିମର ମିଶ୍ରଣ ହୋଇଥିଲା। ଚୋଗ୍ୟାଲଙ୍କ ବିରୋଧ ମଧ୍ୟରେ ସେନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହା ଭାରତର ସୁରକ୍ଷା ଏବଂ ଗଣତନ୍ତ୍ର ଦିଗରେ ଏକ ବଡ଼ ପଦକ୍ଷେପ ଥିଲା। ହିମାଳୟର କୋଳରେ ଥିବା ଭାରତର ଏକ ସୁନ୍ଦର ଏବଂ ଛୋଟ ରାଜ୍ୟ ସିକିମ 50 ବର୍ଷ ପୂର୍ବେ ଭାରତୀୟ ଗଣରାଜ୍ୟର 22ତମ ରାଜ୍ୟ ହୋଇଗଲା। କିନ୍ତୁ ମେ 16, 1975ରେ ଘଟିଥିବା ଏହି ମିଶ୍ରଣ ଏତେ ସହଜ ନଥିଲା। ଏଥିରେ ରାଜନୀତି, କୂଟନୀତି ଏବଂ ସାମରିକ ଶକ୍ତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଭାରତରେ ସିକିମର ବିଲୟ ଏକ ଲମ୍ବା ଏବଂ ଜଟିଳ ପ୍ରକ୍ରିୟା ଥିଲା, ଯେଉଁଥିରେ ସାମରିକ ରଣନୀତି ଏବଂ ଅନ୍ତର୍ଜାତୀୟ ଚାପ ଅନ୍ତର୍ଭୁକ୍ତ ଥିଲା। ସିକିମର ଐତିହାସିକ ପୃଷ୍ଠଭୂମି। ବହୁତ ପୁରୁଣା ସିକିମର ଇତିହାସ ଅଟେ। ଅଷ୍ଟମ ଶତାବ୍ଦୀରେ ବୌଦ୍ଧ ଭିକ୍ଷୁ ଗୁରୁ ରିନପୋଚ ସିକିମକୁ ଗସ୍ତ କରିଥିଲେ ଏବଂ ସେଠାରେ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ। 1642 ମସିହାରେ ପୁଙ୍ଗସୋଙ୍ଗ ନାମଗ୍ୟାଲଙ୍କୁ ସିକିମର ପ୍ରଥମ ଚୌଗ୍ୟାଲ୍ୟ ବା ରାଜା କରାଯାଇଥିଲା। ଏହା ସହିତ ନାମଗ୍ୟାଲ ରାଜବଂଶର ଆରମ୍ଭ ହୋଇଥିଲା। ଏହି ରାଜବଂଶ ସିକିମକୁ 333 ବର୍ଷ ଧରି ଶାସନ କରିଥିଲା। 19ତମ ଶତାବ୍ଦୀରେ ବ୍ରିଟିଶ ଶାସନ ସମୟରେ ସିକିମ ଭାରତ ଏବଂ ଚୀନ ମଧ୍ୟରେ ଏକ ରଣନୈତିକ ଅଞ୍ଚଳ ଥିଲା। 1861 ମସିହାର ତୁମଲୁଙ୍ଗ ଚୁକ୍ତି ଅନୁଯାୟୀ ସିକିମ ଉପରେ ବ୍ରିଟିଶ ନିୟନ୍ତ୍ରଣ ବୃଦ୍ଧି ପାଇଲା, କିନ୍ତୁ ଚୋଗାଲ୍ୟ ଶାସନ ଜାରି ରହିଥିଲା। 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ଏକ ଜନମତ ସଂଗ୍ରହରେ ଭାରତ ସହିତ ମିଶ୍ରଣକୁ ପ୍ରତ୍ୟାଖ୍ୟାନ କରିଥିଲା ସିକିମ। ପରବର୍ତ୍ତୀ ସମୟର ଭାରତ ଏବଂ ସିକିମ 1950 ମସିହାରେ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ, ଯାହା ଅଧୀନରେ ସିକିମ ଭାରତର ଏକ ସଂରକ୍ଷିତ ରାଜ୍ୟ ହୋଇଥିଲା। ସିକିମର ପ୍ରତିରକ୍ଷା, ବୈଦେଶିକ ନୀତି ଏବଂ ଯୋଗାଯୋଗର ଦାୟିତ୍ୱ ନେଇଥିଲା ଭାରତ, କିନ୍ତୁ ସିକିମ ଆଭ୍ୟନ୍ତରୀଣ ସ୍ୱାୟତ୍ତତା ବଜାୟ ରଖିଥିଲା। ଭାରତ ସହିତ ମିଶ୍ରଣ ପ୍ରକ୍ରିୟା। ଅନେକ କାରଣ ଯୋଗୁଁ ସିକିମର ଭାରତ ସହିତ ମିଶ୍ରଣ ଆବଶ୍ୟକ ହୋଇପଡ଼ିଥିଲା। 1962 ମସିହାର ଭାରତ ଚୀନ ଯୁଦ୍ଧ ପରେ ଭାରତ ଏହାର ଉତ୍ତର ପୂର୍ବ ସୀମାର ସୁରକ୍ଷା ପ୍ରତି ଗମ୍ଭୀରତା ଦେଖାଇଥିଲା। ଚୀନର ଚୁମ୍ବି ଉପତ୍ୟକା ଏବଂ ସିଲିଗୁଡ଼ି କରିଡର ନିକଟରେ ସ୍ଥିତ ସିକିମ ରଣନୈତିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସିଲିଗୁଡ଼ି କରିଡର, ଯାହା ଚିକେନ ନେକ୍ ନାମରେ ମଧ୍ୟ ଜଣାଶୁଣା, ଭାରତର ମୁଖ୍ୟଭୂମିକୁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ସହିତ ସଂଯୋଗ କରେ। ସାମରିକ ବିଶେଷଜ୍ଞମାନେ ବିଶ୍ୱାସ କରୁଥିଲେ ଯେ ସିକିମ ଚୀନ ଅଧୀନକୁ ଚାଲିଗଲେ ସିଲିଗୁଡ଼ି କରିଡର ପ୍ରତି ବିପଦ ସୃଷ୍ଟି ହେବ, ଯାହାଦ୍ୱାରା ଭାରତର ଉତ୍ତର ପୂର୍ବ ଅଂଶ ବିଚ୍ଛିନ୍ନ ହେବାର ଅନେକ ସମ୍ଭାବନା ରହିଥିଲା। 1973 ମସିହାରେ ସିକିମର ଚୋଗାଲ୍ୟ ରାଜବଂଶ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଥିଲେ ଜନସାଧାରଣ। ସିକିମର 75% ଜନସଂଖ୍ୟା ନେପାଳୀ ବଂଶୋଦ୍ଭବ ଥିଲେ, ଯେଉଁମାନେ ରାଜତନ୍ତ୍ର ପ୍ରତି ଅସନ୍ତୁଷ୍ଟ ଥିଲେ ଏବଂ ଗଣତାନ୍ତ୍ରିକ ଅଧିକାର ଚାହୁଁଥିଲେ। ସିକିମ ଜାତୀୟ କଂଗ୍ରେସ ନେତା କାଜୀ ଲେନ୍ଦୁପ ଦୋର୍ଜି ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏବଂ ଭାରତଠାରୁ ସିକିମର ସୁରକ୍ଷା ଦାବି କରିଥିଲେ। ଏହାପରେ ଭାରତ ସିକିମରେ ନିଜର ସ୍ଥିତିକୁ ମଜବୁତ କରିବା ଆରମ୍ଭ କରିଥିଲା। 1974 ସମ୍ବିଧାନ ଏବଂ ଜନମତ। 1974 ମସିହାରେ ସିକିମରେ ଏକ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଯାହା ଚୋଗାଲ୍ୟଙ୍କର କ୍ଷମତାକୁ ନାମମାତ୍ରକୁ ହ୍ରାସ କରିଥିଲା। ସେହି ବର୍ଷ ନିର୍ବାଚନରେ ବିଜୟୀ ହୋଇଥିଲା ସିକିମ ଜାତୀୟ କଂଗ୍ରେସ। 14 ଏପ୍ରିଲ 1975ରେ ସିକିମରେ ଏକ ଐତିହାସିକ ଜନମତ ସଂଗ୍ରହ କରାଯାଇଥିଲା, ଯେଉଁଥିରେ 97.55% ଭୋଟର ଭାରତ ସହିତ ମିଶ୍ରଣ ସପକ୍ଷରେ ମତ ଦେଇଥିଲେ। ଏହି ଜନମତ ସଂଗ୍ରହରେ ମୋଟ 97,000 ଲୋକ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ 61,133 ଜଣ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ, ଯେଉଁଥିରେ 59,637 ଜଣ ଭାରତରେ ମିଶିବା ସପକ୍ଷରେ ଏବଂ କେବଳ 1496 ଜଣ ବିପକ୍ଷରେ ଭୋଟ ଦେଇଥିଲେ। 16 ମେ 1975 ଜନମତ ସଂଗ୍ରହର ଫଳାଫଳ ଉପରେ ଆଧାରରେ ସିକିମକୁ ଭାରତର 22ତମ ରାଜ୍ୟ କରିବା ପାଇଁ 23 ଏପ୍ରିଲ 1975ରେ ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ ଉପସ୍ଥାପିତ ହୋଇଥିଲା ଏବଂ 299-11 ଭୋଟରେ ଏହା ଗୃହୀତ ହୋଇଥିଲା। 26 ଏପ୍ରିଲରେ ରାଜ୍ୟସଭାରେ ଏହି ବିଲ୍ ଗୃହୀତ ହୋଇଥିଲା ଏବଂ 15 ମେ 1975ରେ ତତ୍କାଳୀନ ରାଷ୍ଟ୍ରପତି ଫଖରୁଦ୍ଦିନ ଅଲି ଅହମ୍ମଦଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିଲା। ଏହା ସହିତ ସିକିମ ମେ 16, 1975ରେ ଆନୁଷ୍ଠାନିକ ଭାବରେ ଭାରତର ଅଂଶ ହୋଇ ନାମଗ୍ୟଲ ରାଜବଂଶର ଶାସନ ସମାପ୍ତ ହୋଇଥିଲା। ତେବେ ଭାରତ ସହିତ ସିକିମର ମିଶ୍ରଣକୁ ସର୍ବାଧିକ ବିରୋଧ କରିଥିଲା ଚୀନ। ଚୀନ ଏହାକୁ ଭାରତର ସାମ୍ରାଜ୍ୟବାଦୀ ନୀତି ବୋଲି କହିଥିଲା ଏବଂ ଆଜି ମଧ୍ୟ ସିକିମର ସୀମାକୁ ନେଇ ଭାରତ ଏବଂ ଚୀନ ମଧ୍ୟରେ ବିବାଦ ରହିଛି। ନେପାଳରେ ମଧ୍ୟ କିଛି ବିରୋଧ ଥିଲା, କାରଣ ସିକିମର ଜନସଂଖ୍ୟାର 75% ନେପାଳୀ ବଂଶୋଦ୍ଭବ ଥିଲେ। କିନ୍ତୁ ସେଠିକାର ସରକାର ଏହାକୁ ବିଶେଷ ଧ୍ୟାନ ଦେଇନଥିଲେ। ଏହିପରି ଭାବରେ ଭାରତ ସହିତ ସିକିମର ମିଶ୍ରଣ ଏକ ଐତିହାସିକ ଏବଂ ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା। ଏହା କେବଳ ଭାରତର ସୁରକ୍ଷା ପାଇଁ ଆବଶ୍ୟକତା ନଥିଲା, ବରଂ ସିକିମର ଲୋକଙ୍କ ଗଣତାନ୍ତ୍ରିକ ଦାବିର ପରିଣାମ ମଧ୍ୟ ଥିଲା। ସିକିମରୁ କାହିଁକି ଟିକସ ଆଦାୟ କରନ୍ତି ନାହିଁ ସରକାର? ସିକିମ ଦେଶର ଏକମାତ୍ର ରାଜ୍ୟ ଯେଉଁଠାରେ କୌଣସି ବ୍ୟକ୍ତିଙ୍କୁ ଟ୍ୟାକ୍ସ ଦେବାକୁ ପଡ଼େ ନାହିଁ। ଏଥିପାଇଁ ଏକ ଆଇନ ଏବଂ ସର୍ତ୍ତାବଳୀ ବି ରହିଛି। ଭାରତୀୟ ଆୟକର ଆଇନର ଧାରା 10 ଅନୁସାରେ ଉତ୍ତର ପୂର୍ବ ରାଜ୍ୟ ସିକିମକୁ ଟିକସ ଦେବାରୁ ମୁକ୍ତ କରାଯାଇଛି। ସିକିମ 330 ବର୍ଷରୁ ଅଧିକ ସମୟ ପାଇଁ ଏକ ଗଡ଼ଜାତ ରାଜ୍ୟ ଥିଲା, କିନ୍ତୁ ଏହା 1975 ମସିହାରେ ଭାରତ ସହିତ ମିଶ୍ରଣ ହୋଇଥିଲା। ମିଶ୍ରଣର ସର୍ତ୍ତ ଥିଲା, ଭାରତରେ ଯୋଗଦାନ କରିବା ପରେ ମଧ୍ୟ ଏଠାରେ ପୁରୁଣା ଟିକସ ବ୍ୟବସ୍ଥା ବଜାୟ ରହିବ। ଏହି ନିୟମ ଅନୁଯାୟୀ ଏଠାରେ ସରକାରୀ ବାସିନ୍ଦାକୁ ସେମାନଙ୍କର ଆୟ ଯାହା ହେଉନା କାହିଁକି କେନ୍ଦ୍ରକୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ଆୟକର ଆଇନର ଧାରା ଅନୁସାରେ ଏଠାରେ ବାସିନ୍ଦାଙ୍କର କୌଣସି ଉତ୍ସରୁ ଆୟ କିମ୍ବା ସୁଧ ଉପରେ କୌଣସି ପ୍ରକାରର ଟିକସ ଲାଗୁ ହେବ ନାହିଁ। 26 ଏପ୍ରିଲ 1975 ପର୍ଯ୍ୟନ୍ତ ସିକିମ ରାଜ୍ୟର ନାଗରିକ ଥିବା ବ୍ୟକ୍ତିଙ୍କୁ ଟିକସ ଦେବାରୁ ମୁକ୍ତ କରାଯିବ। ଭାରତୀୟ ସମ୍ବିଧାନର ଧାରା 371 ଅନୁଯାୟୀ ସିକିମର ସ୍ୱତନ୍ତ୍ର ସ୍ଥିତିକୁ ଦୃଷ୍ଟିରେ ରଖି ଏହି ମାନ୍ୟତା ଦିଆଯାଇଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତୀୟ ମ୍ୟୁଚୁଆଲ ଫଣ୍ଡରେ ନିବେଶ ପାଇଁ ସିକିମର ନାଗରିକମାନଙ୍କୁ ପାନ୍ କାର୍ଡ ପ୍ରଦାନ କରିବା ଆବଶ୍ୟକ ନୁହଁ। କେତେବେଳେ କୌଣସି ଛାଡ଼ ମିଳିବ ନାହିଁ। ନିୟମ ଅନୁସାରେ ଏଠିକାର କୌଣସି ରାଜ୍ୟ ବାହାରେ ସମ୍ପତ୍ତିରୁ ରୋଜଗାର କରୁଥିଲେ ତାଙ୍କୁ ଆୟକର ଉପରେ ଟିକସ ଛାଡ଼ ମିଳିବ ନାହିଁ। ଏହି ନିୟମ ସିକିମର ସେହି ମହିଳାମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ ନାହିଁ, ଯେଉଁମାନେ 1 ଏପ୍ରିଲ 2008 ପରେ ବିଦେଶୀ ରାଜ୍ୟର ବାସିନ୍ଦାକୁ ବିବାହ କରନ୍ତି, ଅର୍ଥାତ୍ ସେମାନଙ୍କୁ ଏହି ସୁବିଧା ମିଳିବ ନାହିଁ। ଯଦିଓ ଏହି ମାମଲାକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା, କିନ୍ତୁ ସୁପ୍ରିମକୋର୍ଟ 2008ରେ ପୁରୁଣା ନିୟମକୁ ବଜାୟ ରଖିବା ସପକ୍ଷରେ ନିଜର ରାୟ ଶୁଣାଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।